ଟୁର୍ନାମେଣ୍ଟ ଯେନ୍ଟା କରୁଛୁଁ, ଆମର 43ଟା ଗାଁ ଅଛେ, ସେ ଭିତରୁ ସମସ୍ତ ଗାଁରେ ଏଇନା ଭାଗ ନେଇଛନ୍।
ଆଜି ତ ଗୋଟେ ଗଣପର୍ବ ହେଇସାରିଲାନା କ୍ରିକେଟ, ଆର୍ ସେଟାକେ ଉଦ୍ୟମ କରାହଉଛେ, ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତରୁ ତ ହଉଥିଲା, ମହାକୁମ୍ଭ ଫୁଟବଲ ଖରିଆରେ ହେଇଥିଲା। ତ ଆମେ ପ୍ରତ୍ୟେକ ଗାଁକେ ନେଇକରି ଆମର ଜୋନ୍ର ଯେନ୍ 43 ଖଣ୍ଡ ଗାଁ ଅଛେ, ସେ ଗାଁକେ ନେଇକରି ଆଜି କ୍ରିକେଟ ଖେଲୁଛୁଁ। ଗୋଟେ ଭାଇଚାରା କେନ୍ତା ସୃଷ୍ଟି ହଉ ଆର୍ ଆଗାମୀ ଦିନରେ କେନ୍ତା କରି ଭଲ୍ ପ୍ଲେୟର ବାହାରନ୍, ଆମର୍ ଯେନ୍ତା ନୂଆପଡ଼ା ଜିଲ୍ଲାକେ ଆଗକେ ନିଅନ୍, ଓଡ଼ିଶାର ନାଁକେ ଆଗକେ ନିଅନ୍, ସେଥିର୍ଲାଗି ଗୋଟେ ଆଜି ପ୍ରୟାସ କରାହେଇଛେ।
ଆଜି ଆମର ଦେବାଲ ଗାଁରେ ଖେଲ ପଡ଼ିଆରେ ଆମର ବରଗାଁ 4 ନମ୍ବର ଜୋନ୍ ସ୍ତରୀୟ ଗୋଟେ ଆମେ କ୍ରିକେଟର ଗୋଟେ ଉତ୍ସବ ହିସାବରେ ଆମେ ଆୟୋଜନ କରିଛୁଁ। ଆଉ ଟୁର୍ନାମେଣ୍ଟ ଯେନ୍ଟା କରୁଛୁଁ, ଆମର 43ଟା ଗାଁ ଅଛେ, ସେ ଭିତରୁ ସମସ୍ତ ଗାଁରେ ଏଇନା ଭାଗ ନେଇଛନ୍। ଆଉ ପ୍ରଥମ ଦିବସ ଆଜି ସମସ୍ତ ସରପଞ୍ଚ ସମିତି, ଆମର ସେ ଜୋନ୍ର ଜିଲ୍ଲା ପରିଷଦ ଆମର ଆଜି ମୁଖ୍ୟ ଅତିଥି ଥିଲେ। ଆଉ ଆମେ ସେଟାକେ ବହୁତ ସୁନ୍ଦର ହିସାବରେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାରେ ସେ ଗେମ୍ଟା କେନ୍ତା ସରବା ଖେଲଟା। ଆର୍ ତାର ଉଦ୍ଦେଶ୍ୟ ଅଛି ଆମର ଯେ ସବୁ ଗାଁରେ କେନ୍ତା କରି ପିଲାମାନେ ସମସ୍ତେ ଆସିକରି ଏନେ ଭାଗ ନେଇ ପାରବେ ଆଉ ଶାନ୍ତି ଶୃଙ୍ଖଳାରେ ଖେଲି ପାରବେ, ଭଲ ଖେଲବେ। ଆଉ ଏନେ ଖେଲିକରି କେନ୍ତା ବ୍ଲକ ସ୍ତରୀୟ ଯାଇକରି ଜିଲ୍ଲା ସ୍ତରୀୟ ଯିବା ଲାଗି ଆମର ପ୍ରୟାସ ଅଛି। ଏଇଟା ଆମର ଦୀର୍ଘ 16 ଦିନ ଧରି ଚାଲବା। ଆମର ଡିସେମ୍ବର 31 ଦିନ ଆମର ଫାଇନାଲ ଅଛି। ଆରୁ ଆଜି ତ ଜାଣିଛନ୍ ଆପଣମାନେ, ଆରମ୍ଭ ହଉଛି ଆଜି।
ଆମକେ ନିଶ୍ଚିତ ଭାବରେ ଏଇଟା ଉତ୍ସାହିତ କରୁଛେ ଗୋଟେ କ୍ରିକେଟକେ ଆଗକେ ନେବାର୍ ଲାଗି। ଆଉ ଜୋନ୍ ନମ୍ବର 4 ଯାହା ଯେନ୍ ଦ୍ୱାରା କି ହେଇଛେ ଆମର ଗୌତମ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେମୁ, ଆମକେ ଗୋଟେ ଚାନ୍ସ ଦେଇଛନ୍। ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରମୁ ଏଇ ମ୍ୟାଚଟାକେ ଜିତବାର୍ ଲାଗି ଆଉ ଫାଇନାଲ ଟ୍ରଫିଟାକେ ଆମେ ଉଠାବାର୍ ଲାଗି ଚେଷ୍ଟା କରମୁ। ମ୍ୟାଚଟା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍, ଭଲ ଲାଗୁଛେ ଆସିକରି। ଆଉ ଅର୍ଗାନାଇଜ ବି ବହୁତ ବଢ଼ିଆ କରିଛନ୍ ଆଉ ଟିମ୍ ସିଲେକ୍ସନ୍ ବି ବହୁତ ବଢ଼ିଆ ଅଛି, ସବୁ ଜିନିଷରେ ବହୁତ ବଢ଼ିଆ ଅଛି। ଆଉ ଥରେ ଧନ୍ୟବାଦ ଦେବି ଗୌତମ ଆଜ୍ଞାକେ, ତାଙ୍କର ଯେନ୍ ଅର୍ଗାନାଇଜ କରିଛନ୍ ଟା ବହୁତ ସୁନ୍ଦର ହେଇଛି।